ଟେଲିଭିଜନ ଜଗତର ସି.ଆଇ.ଡି ଶୋ ଦେଶର ଘରେ ଘରେ ପରିଚିତ। ଏହି ପପୁଲାର ଶୋର ଦ୍ୱିତୀୟ ସଂସ୍କରଣକୁ ନେଇ ଫ୍ୟାନ୍ସ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ତେବେ ଏହା ମଧ୍ୟରେ ସି.ଆଇ.ଡିକୁ ନେଇ ଆସିଛି ଏକ ବଡ଼ ଖବର। ଦୟା ଓ ଏସିପି ପ୍ରଦ୍ୟୁମ୍ନଙ୍କ ସହିତ ଅନୁପମାର ଅନୁଜ ସାକ୍ଷାତ କରିଥିବା ନେଇ ଏକ ଫଟୋ ସାମ୍ନାକୁ ଆସିଛି। ତେଣୁ ଏହି ସୋସିଆଲ ମିଡିଆ ପୋଷ୍ଟକୁ ଦେଖିବା ପରେ ସି.ଆଇ.ଡି ଫେରୁଥିବା ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ସି.ଆଇ.ଡି ଟେଲିଭିଜନ ଜଗତର ବେଶ୍ ଜଣାଶୁଣା ତଥା ସଫଳ ଶୋ ଭାବେ ବେଶ୍ ପରିଚିତ ହାସଲ କରିଥିଲା। ଫ୍ୟାନ୍ସ ଏହାର ଦ୍ୱିତୀୟ ସିଜିନ୍ ପାଇଁ ବହୁ ଦିନରୁ ଅପେକ୍ଷା କରି ରହିଛନ୍ତି। ସି.ଆଇ.ଡି ପୁଣି ଥରେ ଟିଭି ପରଦାକୁ କେବେ ଆସିବ ସେ ନେଇ କାହା ପାଖରେ କିଛି ଖବର ନାହିଁ। ତେବେ ଦୟା ଓ ଏସିପି ପ୍ରଦ୍ୟୁମ୍ନଙ୍କ ଏହି ଫଟୋ ଫ୍ୟାନ୍ସଙ୍କ ପାଇଁ କୌଣସି ବଡ଼ ସରପ୍ରାଇଜ୍ ଠାରୁ କମ୍ ନୁହେଁ। ଏହା ସହିତ ଏକ ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଫଟୋରେ ଦୟା ବା ଦୟା ଚନ୍ଦ୍ରଶେଖର ସେଠୀ ଓ ଏସିପି ପ୍ରଦ୍ୟୁମ୍ନ ବା ଶିବାଜୀ ସାଟମଙ୍କ ସହିତ ଅନୁପମାର ଅନୁଜ ଗୌରବ ଖାନ ଓ ବନରାଜ ସୁଧାଂଶୁ ପାଣ୍ଡେ ହସି ହସି ପୋଜ୍ ଦେଇଥିବା ଦେଖାଯାଉଛି। ତେବେ ଦୀର୍ଘ ସମୟ ପରେ ସମସ୍ତଙ୍କ ସହ ଫଟୋ ଉଠାଇବାର ଅନୁଭୂତି ଖୁବ୍ ନିଆରା ବୋଲି ଲେଖିଛନ୍ତି ଗୌରବ ଖାନ୍ନା। ବ୍ୟୁରୋ ରିପୋର୍ଟ, ମୋ ଖବର।